ଘଟଣା ପୁରା ଭାରତବର୍ଷର ଯେକୌଣସି ନାଗରିକକୁ ଆଶ୍ଚର୍ଯ୍ୟାନ୍ୱିତ କରିଛି, ସ୍ତମ୍ଭୀଭୂତ କରିଛି ଏବଂ ଏଭଳି ରୋମହର୍ଷଣକାରୀ ଘଟଣାକୁ କୌଣସି ପରିସ୍ଥିତିରେ କୌଣସି ସଭ୍ୟ ଦେଶ, ସଭ୍ୟ ରାଜ୍ୟର ଲୋକ ମଧ୍ୟ ବରଦାସ୍ତ କରିପାରିବେ ନାହିଁ। ଗୋଟିଏ ପକ୍ଷରେ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି କହିଛନ୍ତି ଯେ ବଜେଟରେ ଆମେ 3 କୋଟି, 3 ଲକ୍ଷ କୋଟି, ସରି, କହିଛନ୍ତି 3 ଲକ୍ଷ କୋଟି ଟଙ୍କା ମହିଳାମାନଙ୍କୁ ଆମେ ଶକ୍ତି ପ୍ରଦାନ କରିବା ପାଇଁ, ଶକ୍ତି ପାଇଁ ଆମେ 3 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବୁ। ଏବଂ ଅପରପକ୍ଷରେ ଇଏ ରାଜ୍ୟ, ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ କହିଛନ୍ତି, ଯିଏ ଦୋଷୀ ଭରତପୁର ଘଟଣାରେ ଆମେ ଦୃଷ୍ଟାନ୍ତମୂଳକ ତାକୁ ଦଣ୍ଡ ଦେବୁ, ଦୃଷ୍ଟାନ୍ତମୂଳକ ଦଣ୍ଡର ବ୍ୟବସ୍ଥା କରିବୁ। ଏବଂ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଗତକାଲି କହିଛନ୍ତି ଯେ "Zero tolerance on women crime"। ଏଇ କଥା କହିକି ସେ କଥାକୁ ଆଡ଼େଇ ଦେଇଛନ୍ତି। ଆଉ ମୁଁ ବୋଧେ ଭାବୁଛି ଭାରତୀୟ ଜନତା ପାର୍ଟିର ଦେଶର ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ଯିଏ ମହିଳା ଏବଂ ଶିଶୁ ବିକାଶ ବିଭାଗର ମନ୍ତ୍ରୀ, ଇଏ ତିନି ଜଣ ସାରା ଯେଉଁମାନେ ପ୍ରମୁଖ ଦାୟିତ୍ୱରେ ଅଛନ୍ତି, ମହିଳା ଆଉ ଶିଶୁମାନଙ୍କର ଦାୟିତ୍ୱରେ ଏବଂ ଦେଶର ଦାୟିତ୍ୱରେ, ସେ ସମ୍ପୂର୍ଣ୍ଣ ଭାବରେ ଭରତପୁର ଘଟଣାକୁ ପୁରାପୁରି ଭାବରେ ଏଡ଼େଇ ଦେଇছে। ମୁଁ କେବଳ ଗୋଟିଏ କଥା କହିବା ପାଇଁ ଚାହେଁ, ବିଶେଷ ଭାବରେ ମୋହନ ବାବୁ ଦାୟିତ୍ୱ ନେବା ପରେ ଦଳିତ, ଆଦିବାସୀ ଏବଂ ସାଧାରଣ ବର୍ଗର ମହିଳା ଏବଂ ଶିଶୁ, ନାବାଳିକା ଏମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଇଛି, ତାର ଜ୍ୱଳନ୍ତ ଦୃଷ୍ଟାନ୍ତ ଏଇ ମୋହନ ମାଝୀଙ୍କ ସରକାରରେ ଗୋଟିଏ ହେଉଛି ଢେଙ୍କାନାଳରେ, ଗୋଟିଏ ହେଉଛି ସୁନ୍ଦରଗଡ଼ରେ କୁତ୍ରାରେ ଏବଂ ଗୋଟିଏ ହେଉଛି ନବରଙ୍ଗପୁରର ତେନ୍ତୁଳିଖୁଣ୍ଟିରେ। ମୁଁ କେବଳ ତିନୋଟି ଉଦାହରଣ ଦେଉଛି, ଏଭଳି ଶହ ଶହ ଉଦାହରଣ ଅଛି। କାରଣ ସବୁ ପୋଲିସ ଷ୍ଟେସନର କେତେ ଗଣଦୁଷ୍କର୍ମ, କେତେ ଦୁଷ୍କର୍ମ ଏବଂ କେତେ ହତ୍ୟା କରାଯାଇଛି, ତାର ହିସାବ ମୋହନ ବାବୁଙ୍କ ପାଖରେ ଥିବ। କାରଣ ମୁଁ 100 ଦିନ ଭିତରେ ସବୁର ହିସାବ ମୁଁ କହିବା ପାଇଁ ଚାହେଁନି। ମୁଁ କେବଳ ଏତିକି କହିବା ପାଇଁ ଚାହେଁ, ଇଏ ହେଉଛି ଭୁବନେଶ୍ୱର ସ୍ମାର୍ଟ ସିଟି ଏବଂ ସ୍ମାର୍ଟ ସିଟିରେ ଏଠି କମିଶନରେଟ୍ ପୋଲିସର ଅତ୍ୟାଧୁନିକ ସମସ୍ତ ବ୍ୟବସ୍ଥା ରହିଛି। ଏ ସମସ୍ତ ବ୍ୟବସ୍ଥା ଥିବା ଭିତରେ ଭରତପୁର ପୋଲିସ ଷ୍ଟେସନ ହେଉଛି ଗୋଟେ ଆଦର୍ଶ ପୋଲିସ ଷ୍ଟେସନ ବୋଲି ଘୋଷଣା କରାଯାଇଛି। ଏବଂ ଭରତପୁର ପୋଲିସ ଷ୍ଟେସନ ଯାହାକୁ ଆଦର୍ଶ ପୋଲିସ ଷ୍ଟେସନ କରାଯାଇଛି, ସେଠି CCTV camera ନାହିଁ। ଏବଂ ସେଠି ଯିଏ IIC, ତାଙ୍କ ନାଁ ହେଉଛି ଦୀନକୃଷ୍ଣ ମିଶ୍ର ଏବଂ IIC ଏବଂ ତାଙ୍କର ଷ୍ଟାଫ, ଏମାନଙ୍କର ପ୍ରୋତ୍ସାହନରେ ଯେଉଁଭଳି ଭାବରେ ରୋଡ ରୋଭର୍ସ ମାନେ କାମ କରୁଥିଲେ, ଏହା ସ୍ପଷ୍ଟ ପ୍ରତୀୟମାନ ହେଇଛି। ଏବଂ ମେଜର ଏବଂ ତାଙ୍କର ବାନ୍ଧବୀ ଯେଉଁମାନେ ନ୍ୟାୟ ପାଇଁ ଯାଇଥିଲେ ପୋଲିସ ଷ୍ଟେସନ ଭିତରକୁ, ପୋଲିସ ଷ୍ଟେସନକୁ ଯାଇଥିଲେ, ସେମାନଙ୍କ ପ୍ରତି ଅତ୍ୟାଚାର କରିବା ପରେ, ସେମାନଙ୍କୁ ମାଡ଼ ମାରିବା ପରେ ଏବଂ ଦୁଷ୍କର୍ମର ଲାଞ୍ଛନା ସବୁ ତାଙ୍କ ଉପରେ ଲାଗିବାର ବ୍ୟବସ୍ଥା ହେଲା ପରେ ସେମାନେ ଯାଇଥିଲେ ପୋଲିସର ଆଶ୍ରୟ ନେବା ପାଇଁ। ପୋଲିସ ଷ୍ଟେସନ ଯିବା ପରେ ସେ ନିଜେ ତାଙ୍କର ଯାହା ବୟାନ ଦେଇଛନ୍ତି, ତାଙ୍କ ପ୍ରତି ଯେଉଁଭଳି ଭାବରେ ସେ ଦେଇଛନ୍ତି ଯେ ତାଙ୍କ ପ୍ରତି IIC ଯେଉଁ ବ୍ୟବହାର କରିଛନ୍ତି, ଯୌନ ନିର୍ଯାତନା ଦେଇଛନ୍ତି ଏବଂ ଯେଉଁଭଳି ଭାବରେ ପାଞ୍ଚ ଜଣ ସାରା ପୋଲିସ, ଯେଉଁମାନେ ପୋଲିସ ଷ୍ଟେସନ ଥିଲେ, ସମସ୍ତେ କ୍ରମାଗତ ଭାବରେ ତାଙ୍କୁ ହାଜତରେ ଭର୍ତ୍ତି କରି ବାଡ଼େଇଛନ୍ତି ଏବଂ ଯୌନ ନିର୍ଯାତନା ଦେଇଛନ୍ତି। ଆଉ ଯେଉଁଭଳି ଭାବରେ କରାଯାଇଛି, ଇଏ ବାଡ଼ ଫସଲ ଖାଉଛି, ବାଡ଼ ଫସଲ ଖାଉଛି। ଏକୁ ତ ସାଧାରଣ ଭାବରେ କୁହାଯିବ, ଗୋଟାଏ ମୁଁ ନାଟକ ଦେଖୁଥିଲି, ଦୁଃଖ ଜଣେଇବି କାହାକୁ, ଛୁଆ ପାଇଁ ଯେଉଁ ଆହାର ଆଣିଲି ଆହାର ଖାଇଲା ଛୁଆକୁ। ଠିକ୍ ସେଇଭଳି ଭାବରେ ଇଏ ପୋଲିସ ପାଖକୁ ଯାଇଛନ୍ତି, ପୋଲିସ ପାଖକୁ ଯାଇଛନ୍ତି, ପୋଲିସକୁ ପାଖରେ ପହଞ୍ଚି ନ୍ୟାୟ ପାଇବେ, ଇଏ ରୋଡ ରୋଭର୍ସ ମାନଙ୍କୁ ଧରାଯିବ ଏବଂ ତାଙ୍କୁ ନ୍ୟାୟ ମିଳିବ। ତା ବଦଳରେ ଯେଉଁଭଳି ଭାବରେ ସେମାନେ ତାଙ୍କ ପ୍ରତି ଯେଉଁ ଅତ୍ୟାଚାର କରିଛନ୍ତି, ଇଏ ଅତ୍ୟାଚାର ପାଇଁ ମୁଁ ଭାବୁଛି ଇଏ ଦେଶର ପ୍ରଧାନମନ୍ତ୍ରୀ ଯେଭଳି ନୀରବ ରହିଯାଇଛନ୍ତି, ମଣିପୁରର ଦୁଇ ଜଣ ଆଦିବାସୀ ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ଚଲେଇଲା ପରେ ବି ସେ ଆଜି ପର୍ଯ୍ୟନ୍ତ ତାଙ୍କୁ ସେ ପରିବାରକୁ ଦେଖା କରିବା ପାଇଁ, ସେମାନଙ୍କୁ ଦେଖା କରିବା ପାଇଁ ଯାଇନାହାନ୍ତି। ଟିକେ କନସର୍ନ ପ୍ରଧାନମନ୍ତ୍ରୀଙ୍କର ନାହିଁ ସେଥିପ୍ରତି, ପାର୍ଲାମେଣ୍ଟରେ ସେମାନଙ୍କ କଥା ବି ଉଠେଇ ନାହାନ୍ତି। ଠିକ୍ ସେଇଭଳି ଭାବରେ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ତାକୁ ହାଲକା ଭାବରେ ନେଇଛନ୍ତି ଏବଂ ଯିଏ ମହିଳା ଶିଶୁ ବିକାଶର ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମଧ୍ୟ ପଦେ କଥା କହିଦେଇକି ସେଠୁ ଫେରିଯାଇଛନ୍ତି। ତେଣୁ ମୁଁ କହିବା ପାଇଁ ଚାହେଁ ଯେ ଆଜି ଯେଉଁ ପରିସ୍ଥିତି ଘଟିଛି, ବିଶେଷ ଭାବରେ ଇଏ CCTV camera କାହିଁକି ସେଠିକି ଦିଆଯାଇନି? ଆଦର୍ଶ ପୋଲିସ ଷ୍ଟେସନ ଘୋଷଣା କରିବାର ବ୍ୟବସ୍ଥାରେ ଇଏ ଯାହା ଯାହା ବ୍ୟବସ୍ଥା ରହିବା କଥା, ତାହା କାହିଁକି ସେଠି କରାଯାଇନଥିଲା? ଗୋଟିଏ ଦୃଷ୍ଟାନ୍ତ ପାଇଁ କଂଗ୍ରେସ ସରକାର ଇସ୍ତଫା ଦେଇଥିଲା, ଗୋଟିଏ ଉଦାହରଣ ପାଇଁ। ସତ୍ୟ କି ମିଥ୍ୟା ସେ ପରବର୍ତ୍ତୀ କଥା। ଏବେ ଯେଉଁ ଘଟଣା ଘଟୁଛି, ଇଏ 100 ଦିନ ଭିତରେ ଯାହା ଘଟଣା ଘଟିଲାଣି, ଏଠି ମହିଳା ସୁରକ୍ଷିତ ନୁହନ୍ତି, ମହିଳାମାନେ ରାସ୍ତାରେ ଯାଇପାରିବେ ନାହିଁ। ଏବଂ ଇଏ ଏକ ଉଦାହରଣ ହେଇଯିବ ଯେ ପୋଲିସ ଯେତେବେଳେ, ପୋଲିସ ଷ୍ଟେସନ ଯେତେବେଳେ ଏବଂ ନିଜେ ପୋଲିସ ବିଭାଗ ଯେତେବେଳେ ଛିଡ଼ା ହେଉନି ଏବଂ ଏପର୍ଯ୍ୟନ୍ତ ସେମାନଙ୍କୁ ଆରେଷ୍ଟ କରାହେଇନି, ଏପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇନି, ଏପର୍ଯ୍ୟନ୍ତ ମଧ୍ୟ ତାଙ୍କୁ କି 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 ଦଫାରେ ତାଙ୍କୁ ଗିରଫ କରାଯାଇଛି ତାକୁ ଜନସାଧାରଣଙ୍କ ସାମ୍ନାକୁ ଆସିନି। ଏ ସାଧାରଣ ଲୋକଟି ହେଇଥିଲେ ତାକୁ ଛାଡ଼ି ଦେଇଥାନ୍ତେ। ତେଣୁ ପୋଲିସ ନିଜେ ଯେତେବେଳେ ଏ କାର୍ଯ୍ୟ କରୁଛି, ଇଏ ଆଇନ ଶୃଙ୍ଖଳା ଇଏ 100 ଦିନରେ ଅସମ୍ଭାଳ ହେଇଯାଇଛି। ଏ ଆଇନ ଶୃଙ୍ଖଳାକୁ ସମ୍ଭାଳିବାର ବ୍ୟବସ୍ଥା ଭାରତୀୟ ଜନତା ପାର୍ଟି ସରକାର ନିକଟରେ ନାହିଁ, କରିପାରିବେ ନାହିଁ, ଜାଣି ବି ପାରୁନାହାନ୍ତି କ'ଣ ଘଟୁଛି, କିଭଳି ଭାବରେ ଘଟୁଛି। ତେଣୁ ମୁଁ କହିବା ପାଇଁ ଚାହେଁ, ଯଦି ସରକାରଙ୍କର ସତ୍ସାହସ ଅଛି, ସରକାରଙ୍କର ଯଦି ସତ୍ସାହସ ଅଛି, ତୁରନ୍ତ ସରକାର ଏ ବ୍ୟବସ୍ଥାକୁ, ଏଇ ଯେଉଁ ଘଟଣା ଘଟିଛି, ଏ ଯେଉଁ ଲୋମହର୍ଷଣକାରୀ ଘଟଣା ଘଟିଛି, ମାନ୍ୟବର ପ୍ରଧାନମନ୍ତ୍ରୀ ଦୁଃଖ ପ୍ରକାଶ କରନ୍ତୁ ଏ ଘଟଣା ପାଇଁ ଏବଂ ତୁରନ୍ତ ଏଥିରେ ହସ୍ତକ୍ଷେପ କରନ୍ତୁ। କାରଣ କଲିକତାର ଯେଉଁ ଘଟଣା ଘଟିଲା, ୱେଷ୍ଟବେଙ୍ଗଲରେ ଯେଉଁ ଡାକ୍ତରୀ ଛାତ୍ରୀଙ୍କ ପ୍ରତି ବା ଜଣେ ମହିଳା ଡାକ୍ତରଙ୍କ ପ୍ରତି ଯେଉଁ ଘଟଣା ଘଟିଲା, ତା ପାଇଁ ଯେଉଁ ଉଦ୍ବେଗ ପ୍ରକାଶ ହେଲା, ମୁଁ ସେଥିରେ ଉଦ୍ବେଗ ପ୍ରକାଶ ସହିତ ସହମତ। କିନ୍ତୁ ସେଇ ଉଦ୍ବେଗ ଏଠି ଜଣେ ମହିଳା ଯାହାଙ୍କ ପ୍ରତି ଏଭଳି ଅତ୍ୟାଚାର କରାଗଲା, ସେଇ ଉଦ୍ବେଗ ଏଠି ନାହିଁ। ସେ ଉଦ୍ବେଗ କାହାରି ଏଠି ଦେଖାଦେଇନି। ଏଠି ତ ଆପଣ ଶୁଣିଲେ, ମୁଖ୍ୟମନ୍ତ୍ରୀଙ୍କର ଉକ୍ତି ଶୁଣିଲେ, ପ୍ରଧାନମନ୍ତ୍ରୀ ନୀରବ, କିନ୍ତୁ କଂଗ୍ରେସ ଦଳର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଦଳର ସାଧାରଣ ସମ୍ପାଦକ ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀ, ଏମାନେ ଏ ଘଟଣାକୁ ସିରିୟସ୍ କନସର୍ନ ନେଇଛନ୍ତି ଏବଂ ଘଟଣାର ତଦନ୍ତ, କାର୍ଯ୍ୟାନୁଷ୍ଠାନ ଏବଂ ଏଭଳି ଅପରାଧୀମାନଙ୍କୁ କୌଣସି ପରିସ୍ଥିତିରେ କ୍ଷମା ନ ଦେବା ପାଇଁ କହିଛନ୍ତି। କାରଣ ଓଡ଼ିଶା ରାଜ୍ୟ ସମ୍ପୂର୍ଣ୍ଣ ଭାବରେ 100 ଦିନ ଭିତରେ ପୁରା ଅସୁରକ୍ଷିତ ଅବସ୍ଥାକୁ ଯାଇଛି। ମହିଳା ଜଣେ ରାସ୍ତାରେ ଚାଲିକି ଯାଇପାରିବନି। ତେଣୁ କିଏ ସେମାନେ ଯଦି ଦାବି କରୁଛନ୍ତି CBI inquiry, ମୁଁ ଭାବୁଛି CBI ଏ ଦେଶରେ ନିରପେକ୍ଷ ନୁହେଁ। ତେଣୁ ୟାକୁ ଯଦି ବିଚାର ବିଭାଗୀୟ ତଦନ୍ତ କରାଯାଏ, ପ୍ରକୃତ ଦୋଷୀକୁ ଯଦି ଉଚିତ ଦଣ୍ଡ ଦିଆଯାଏ, ତାହେଲେ ମହିଳାମାନେ ଆଶ୍ୱସ୍ତି ଲାଭ କରିବେ ଏ ରାଜ୍ୟରେ ଯେ ଆମ ପ୍ରତି ନ୍ୟାୟ ମିଳିଛି ଏବଂ ସରକାରଙ୍କର ଏ ଘଟଣା ପ୍ରତି ସମବେଦନା ରହିଛି।